ଆମେ କୁମାର ପୂର୍ଣ୍ଣିମାରେ ଚାନ୍ଦକୁ ପୂଜା କରୁ। ଆମେ କୁଆଁରୀମାନେ ଭଲ ବର ପାଇବା ପାଇଁ ପୂଜା କରୁ ଚାନ୍ଦକୁ। ଆଉ ଆମେ ବହୁତ ଆଜି ମଜା କଲୁ। ଆଜି ଯେହେତୁ ଲକ୍ଷ୍ମୀ ପୂଜା, ଆମେ ଆହୁରି ବହୁତ ଏନ୍ଜୟ କଲୁ।
ଆମେ ଆଜି ଏଇଟା କୁଆଁର ପୂର୍ଣ୍ଣିମାଟା ହେଉଛି କୁଆଁରୀମାନଙ୍କ ପାଇଁ ପର୍ବ, ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ତିଥିରେ ପାଳନ କରାଯାଏ। ଏହି ପର୍ବ ହେଉଛି କୁଆଁରୀମାନଙ୍କ ପାଇଁ ଏକ ବହୁତ ବଡ଼ ପର୍ବ। ଏଥିରେ କୁଆଁରୀମାନେ ନୂଆ ଡ୍ରେସ୍ ପିନ୍ଧି ବିଭିନ୍ନ ପ୍ରକାର ସାଜସଜା ଦ୍ରବ୍ୟ ବ୍ୟବହାର କରି ଚାନ୍ଦ ପୂଜା କରିଥାନ୍ତି ଏବଂ ଏହି ପୂଜାରେ ବହୁତ ମଜା କରିଥାନ୍ତି।
କୁମାର ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ଓଷା। ସେଇଥିରେ କୁମାରୀମାନେ ହିଁ ଓଷା କରନ୍ତି ଆଉ ଚାନ୍ଦକୁ ଅନେଇକି ରହନ୍ତି, କୋଉ ଭଳିଆ ଥାଏ। ସକାଳୁ ନୂଆ ଡ୍ରେସ୍ ପିନ୍ଧିଲି, ବୁଲିଲି, ଠାକୁରଙ୍କ ଦେଖିଲି। ଠାକୁରଙ୍କ ମୁହଁ ବନ୍ଧା ହେଇଥିଲା, କିନ୍ତୁ ଦେଖିକି ଆସିଛି ସବୁ ଠାକୁର।
କୁମାର ପୂର୍ଣ୍ଣିମା କୁଆଁରୀମାନଙ୍କର ପର୍ବ। ଆଜି ଆମେ ଚାନ୍ଦକୁ ପୂଜା କରୁଛେ, ଚଉରା କତିରେ ଆମେ ପୂଜା କରୁଛେ। ଆଜି ଆମେ ପୁଞ୍ଚି ଖେଳିଲୁ, ଡ୍ୟାନ୍ସ ବି କଲୁ।